ନମସ୍କାର, ଲାଇଭ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଲିପିକା ରାଉତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭେଡ଼ା ମହିଳା ବିକାଶ ପରିଷଦ ପକ୍ଷରୁ ସାଧାରଣ ସଭା ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁରର ଚାରିବାଟିଆ ଓ ଭେଡ଼ାଠାରେ ମହିଳା ବିକାଶ ପରିଷଦ ପକ୍ଷରୁ ଭେଡ଼ା ଅଞ୍ଚଳରେ ମହିଳାମାନେ ନୂଆ କରି ଗଢ଼ିଥିବା ସାମାଜିକ ଅନୁଷ୍ଠାନ ଭେଡ଼ା ମହିଳା ବିକାଶ ପରିଷଦର ଏକ ବୈଠକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ଚାରିବାଟିଆ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ସଭାପତି କଳ୍ପନା ଜେନା, ଉପସଭାପତି ମନୋରମା ରାୟ, ଚୈତାଲି ଖିଲାର, ସହ ସମ୍ପାଦିକା ଉର୍ମିଳା ସାହୁ, ସମାଜ ସେବାରେ ଲିପ୍ତ ଥିବା ରଶ୍ମି ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ସମସ୍ୟା ଓ ତାହାର ସମାଧାନ ବିଷୟରେ ବୁଝାଇଥିଲେ। ଭେଡ଼ା ମହିଳା ବିକାଶ ପରିଷଦ ପକ୍ଷରୁ ଚାରିବାଟିଆ ସରକାରୀ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ।
ମୁଁ ସୋସିଆଲ ୱାର୍କର ରଶ୍ମିରଞ୍ଜନ ମହାନ୍ତି, ଯିଏକି ଗାଁର ପୁଅ, ମୋତେ ଗୁଟୁଭାଇ ବୋଲି ସମସ୍ତେ ଜାଣନ୍ତି।
ଆଜ୍ଞା, ଆଜି ଯେଉଁ ଭେଡ଼ା ମହିଳା ବିକାଶ ପରିଷଦର ଗୋଟେ ବୈଠକ ହୋଇଥିଲା ଏବଂ ରକ୍ତଦାନ ଶିବିର କରାଯାଇଥିଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ, ସେ ବିଷୟରେ କ'ଣ କହିବେ? ଆଜି ଯେଉଁ ଭେଡ଼ା ମହିଳା ବିକାଶ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଓ ବୈଠକ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ଆମର ତ ପ୍ରଥମ ଯେତେ ସଂଗଠନ ତିଆରି କରିଥିଲୁ, ଆପଣମାନେ ବି ଆମକୁ ସହଯୋଗ କରିଥିଲେ। ସେ ସଂଗଠନର ପ୍ରଥମ ଲକ୍ଷ୍ୟ ଥିଲା ଆମେ ବ୍ଲଡ଼ ଡୋନେଟ୍ କରିମୁ। ଆଜି ବି ତା'ର ପ୍ରଥମ ସୋପାନରେ ଆମେ ବ୍ଲଡ଼ ଡୋନେଟ୍ ଆରମ୍ଭ କରାଗଲା। ତଥା ଦ୍ୱିତୀୟରେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଅନ୍ୟାୟ ଅନୀତି ବିରୋଧରେ ଲଢ଼ିବୁ ତଥା ଏ ଅଞ୍ଚଳର ଯେଉଁ ଉନ୍ନତି କାମ କରିବା ପାଇଁ ମହିଳା ସଂଗଠନ ଆଗକୁ ଆସିବା ପାଇଁ ଯେଉଁ ଯେଉଁ କାମ କରିବା କଥା ତାହା ମଧ୍ୟ କରିବେ। ଆଉ ସବୁଠାରୁ ବଡ଼ ଖୁସିର ବିଷୟ, ଏହି ମହିଳା ସଂଗଠନକୁ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି ଭଦ୍ରକ ତେଜସ୍ୱିନୀ ମହିଳା ସଂଗଠନ ମଧ୍ୟ ଆମ ସାଙ୍ଗରେ ହାତ ବଢ଼େଇଛନ୍ତି ଆଉ ହାତର ବି ସହଯୋଗ ବଢ଼େଇଛନ୍ତି ଯେ ଆଗକୁ ଆଗକୁ ନେବା ପାଇଁ।
ରବିନାରାୟଣ ଖିଲାର, ମାର୍ଗଦର୍ଶକ, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ, ସଭାପତି, ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ।
ଆଜି ଆଜ୍ଞା, ଏଇ ଯେଉଁ ଭେଡ଼ା ମହିଳା ବିକାଶ ପରିଷଦକୁ ନିମନ୍ତ୍ରିତ ଅତିଥି ହେଇକି ଆସିଥିଲେ, କ'ଣ ଅଭିଜ୍ଞତା?
ଭେଡ଼ା ମହିଳା ବିକାଶ ପରିଷଦ ଯେଉଁ ସଂଗଠନ ଆଜି ଗଠନ କରିଛି, ଏହା ଅତ୍ୟନ୍ତ ଆନନ୍ଦର କଥା। ମହିଳାମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି ଏ ଭେଡ଼ା ଅଞ୍ଚଳରୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଆଜି ସଭାନେତ୍ରୀ, ଉପସଭାନେତ୍ରୀ, କାର୍ଯ୍ୟକର୍ତ୍ତା ସମସ୍ତେ ଅତିଥି ଭାବେ ଏଠି ଆସିଛନ୍ତି।